ପ୍ରମାଣ ଦେଖିବା ପରେ ମାୟା ରୂପସାକୁ ଗୋଟେ ଜାବଡା ମାରିଥିବେ। ହଁ ଦର୍ଶକ ବନ୍ଧୁ, କହିବେ, ପଲ୍ଲବୀର ସନ୍ତାନକୁ ମାରି ତ ମନ ବୁଝିଲାନି ଯେ ଆଜି ବ୍ରତ ଭଳି ଦିନରେ ତା ଖାଇବାରେ ବିଷ ମିଶି ତୁ ତାକୁ ମାରିବାକୁ ଚେଷ୍ଟା କଲୁ। ଆରେ, ତୁ ତ ଗୋଟେ ପ୍ରଫେସନାଲ କିଲର ଠାରୁ ବି କିଛି କମ ନୁହେଁ, ତତେ ପୋଲିସ ହାତରେ ଦବା ଦରକାର। ଏହାପରେ ମାଳିନୀ ରୂପସାକୁ ଟାଣି ଆଣି ଜାବଡା ମାରି ଚାଲିଥିବ ଆଉ କହିବ, ବାକି ସବୁ କଥା ତ ଠିକ ଅଛି, କିନ୍ତୁ ତୁ ମଣିଷ ମାରିବାକୁ ବାହାରିଥିଲୁ, ଲାଜ ଲାଗୁନି ତତେ? ଚାଲ, ଏ ଘରେ ରହିବାକୁ ତୋର ଆଉ ଯୋଗ୍ୟତା ନାହିଁ। ଆଉ ସେଠୁ ରୂପସାକୁ ନେଇ ଚାଲିଗଲା ବେଳେ ଆଦର୍ଶ ଅଟକେଇଥିବେ ଆଉ କହିବେ, ରୁହ, ତମେ ଦି ଜଣକୁ ଏତେ ସହଜରେ ମୁଁ ଖସି ଯିବାକୁ ଦେବିନି। ତମେ ମୋ ସନ୍ତାନକୁ ମାରିଛ, ମର୍ଡର କରିଛ ତାକୁ, ଆଉ ଏବେ ତମେ ମୋ ପଲ୍ଲବୀଙ୍କୁ ମାରିବାକୁ ଯାଉଥିଲ। ଆନନ୍ଦ କହିବେ, ତୁ ଏମାନଙ୍କୁ ଜଗିକି ରଖ ଆଦର୍ଶ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି। ମାୟା କହିବେ, ହଁ ଆନନ୍ଦ, ମୁଁ ବି ଏ ଚାପ୍ଟର ସବୁଦିନ ପାଇଁ କ୍ଲୋଜ କରିଦେବାକୁ ଚାହେଁ, ତମେ ଶୀଘ୍ର ପୋଲିସକୁ ଫୋନ କର। ଏହାପରେ ରୂପସା ପଲ୍ଲବୀ ଗୋଡ ତଳେ ଆଉ ମାଳିନୀ ମାୟାଙ୍କ ଗୋଡ ତଳେ ପଡି କ୍ଷମା ମାଗିଥିବେ। ରୂପସା କହିବ, ପଲ୍ଲବୀ, ମତେ କ୍ଷମା କରିଦେ ପ୍ଲିଜ, ମୋର ବହୁତ ବଡ ଭୁଲ ହେଇଯାଇଛି, ପ୍ଲିଜ ପଲ୍ଲବୀ, ମତେ କ୍ଷମା କରିଦେ। ମାଳିନୀ କହିବ, ମାୟା, ରୂପସା ଏମିତି ଭୁଲ ଆଉ ତା ଜୀବନରେ କେବେ ବି କରିବନି, ପ୍ଲିଜ ତମେ ତାକୁ ଏଇ ଥରୁଟିଏ କ୍ଷମା କରିଦିଅ। ଆନନ୍ଦ କହିବେ, ଏଥିରେ କିଛି ଲାଭ ହବନି ମାଳିନୀ ମ୍ୟାଡାମ, ବହୁତ ହେଇଗଲା ଏସବୁ। ଯେ ପର୍ଯ୍ୟନ୍ତ ତମେ ମା ଝିଅ ପୋଲିସ ହାତରେ ଆରେଷ୍ଟ ନ ହେଇଛ, ସେ ପର୍ଯ୍ୟନ୍ତ ମତେ ଶାନ୍ତି ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକୁଛି। ପଲ୍ଲବୀ କହିବେ, ରୁହନ୍ତୁ ବାବା। ରୂପସା ଉଠ, ଆଣ୍ଟି ଉଠ ସେଠୁ। ଶୁଣୁ ରୂପସା, ସାରା ଜୀବନ ମୁଁ ତତେ କେବେ ବି କ୍ଷମା କରିପାରିବିନି, କିନ୍ତୁ ହଁ, ମୁଁ ତମ ମା ଝିଅ ଦି ଜଣଙ୍କୁ ପୋଲିସ ହାତରେ ନ ଧରେଇ ଛାଡି ଦେଇ ପାରିବି, କିନ୍ତୁ ଗୋଟେ ସର୍ତ୍ତରେ। ରୂପସା କହିବ, ସର୍ତ୍ତ? କଣ ସର୍ତ୍ତ? ପଲ୍ଲବୀ କହିବେ, ତତେ ଡିଭୋର୍ସ ପେପରରେ ସାଇନ୍ କରିବାକୁ ପଡିବ। ମାଳିନୀ କହିବ, ହଁ, ସେ ଡିଭୋର୍ସ ପେପରରେ ସାଇନ୍ କରିଦବ, କିନ୍ତୁ ତୁ ତାକୁ ଛାଡିଦେ ପଲ୍ଲବୀ। ରୂପସା କହିବ, ମାମା, କିନ୍ତୁ ମୁଁ। ରୂପସା, ତୁ ପାଟି କରନି, ସେମାନେ ଯୋଉଠି କହୁଛନ୍ତି ତୁ ସେଠି ସାଇନ୍ କରିଦେ। ତୁ ମୋର ଗୋଟିଏ ବୋଲି ଝିଅ, ମୁଁ ତତେ ପୋଲିସ ହାତରେ ଧରେଇ ଦେଇ ଜେଲ ପଠେଇ ଦେଇ ପାରିବିନି।